ଦର୍ଶକ ବନ୍ଧୁ, ଆଜି ଆମେ ଷ୍ଟେଟ୍ ବ୍ୟାଙ୍କର ଦୁଇଟା ଅପଡ଼େଟ୍ ବିଷୟରେ ଜାଣିବା ଏବଂ ଆପଣ ଯଦି କରିବାକୁ ଚାହିଁବେ କି ଆପଣ ଯଦି ଗାଁରେ କେଉଁଠି ଜାଗାରେ ମିନି ବ୍ୟାଙ୍କ କରିବାକୁ ଚାହୁଁଛନ୍ତି, ମୋତେ କଣ୍ଟାକ୍ଟ କରିପାରିବେ। ହ୍ୱାଟ୍ସଆପ୍ ନମ୍ବର ତଳେ ଦିଆଯାଇଛି। ଗାଁରେ ମିନି ବ୍ୟାଙ୍କ କରିକି ଭଲ ଲାଭ ବି ପାଇପାରିବେ। ତ ଆଜି ଯେଉଁଟା ଅପଡ଼େଟ୍ ବିଷୟରେ ଜାଣିବା, କାରଣ ଯେଉଁ ବ୍ୟାଙ୍କ ତରଫରୁ ଯାହା ବି ସବୁ ଅପଡ଼େଟ୍ ଆସେ, ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଜଣାଇଦିଏ। ଏଭଳି ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା। ପ୍ରଥମ ଅପଡ଼େଟ୍ କହିବା ପୂର୍ବରୁ ଆପଣଙ୍କୁ କହିବାକୁ ଚାହିଁବି କି ଷ୍ଟେଟ୍ ବ୍ୟାଙ୍କର ଦୁଇଟା ଜିନିଷ ଜାଣିବାକୁ ଚାହିଁବା। ଗୋଟେ ହେଲା ଆମର ଜିରୋ ଆକାଉଣ୍ଟ, ହେଲା ସେଭିଂ ଆକାଉଣ୍ଟ। ଏବଂ ଜିରୋ ଆକାଉଣ୍ଟ ହେଉଛି ସେଇ ଆକାଉଣ୍ଟ ଯେଉଁମାନେ କି ଆପଣ ବ୍ରାଞ୍ଚ ବାହାରେ ଖୋଲନ୍ତି, ମାନେ ପର୍ଟିକୁଲାର ଷ୍ଟେଟ୍ ବ୍ୟାଙ୍କ ନ ଖୋଲିକି ଏଇଟା ବାହାରେ ଖୋଲୁଛି ଏବଂ ଆପଣ ATM କାର୍ଡ଼ରେ ଗୋଟେ ଜନଧନ ଯୋଜନାର ଗୋଟେ ଲୋଗୋ ଥାଏ, ଯେଉଁଟା ଯେଉଁମାନେ ଜାଣିବାକୁ ଚାହାନ୍ତି ଜିରୋ ଆକାଉଣ୍ଟ କେମିତି ଜାଣିବେ ବୋଲି, ଆପଣ ଏଇ ଦୁଇଟା ଜିନିଷ ଅନୁମାନ କରିକି ଜାଣିପାରିବେ କି ଆପଣଙ୍କ ଆକାଉଣ୍ଟ କ'ଣ କ'ଣ ଅଛି। ଏବଂ ଜିରୋ ଆକାଉଣ୍ଟ, ସେଭିଂ ଆକାଉଣ୍ଟ ଭିତରେ ପାର୍ଥକ୍ୟ ଏଇଆ କି ସେଭିଂ ଆକାଉଣ୍ଟରେ କିଛି ସ୍ପେଶାଲ୍ ପରମିସନ୍ ଥାଏ, ଯେମିତିକି କିଛି ଡିପୋଜିଟ୍ କରିବା ପାଇଁ କେତେ ଟଙ୍କାର କ'ଣ ଅପସନ୍ ଅଛି, କ'ଣ ଆପଣ କେତେ ଟଙ୍କା ଟ୍ରାନ୍ସଫର୍ କରିପାରିବେ, କେତେ ଟଙ୍କାର ଆପଣ ଅନଲାଇନ୍ ଟ୍ରାନ୍ସଫର୍ କରିପାରିବେ। ବହୁତ ଗୁଡ଼ିଏ କଣ୍ଡିସନ୍ ଅଛି ଯେଉଁଟାକି ଜିରୋ ଆକାଉଣ୍ଟ ବାଲାଙ୍କୁ ଦିଆଯାଏ ନାହିଁ। ନର୍ମାଲି ଆପଣ ପଇସା ଉଠାଣ, ଡିପୋଜିଟ୍, ନର୍ମାଲ୍ ଛୋଟ ଛୋଟ ଟର୍ମ ଡିପୋଜିଟ୍, ଯାହା ବି ବ୍ୟାଙ୍କର ସବୁ କାରବାର ଅଛି, କେମିତିକି UPI ମଧ୍ୟ ଆପଣ ୟୁଜ୍ କରିପାରିବେ ଜିରୋ ଆକାଉଣ୍ଟରେ ବିନା କୌଣସି ଚାର୍ଜରେ। ଯେଉଁମାନେ ବି ବାହାରେ ଆକାଉଣ୍ଟ ଖୋଲୁଛନ୍ତି, ଜାଣିପାରୁଥିବେ ସେମାନଙ୍କର ଜିରୋ ଆକାଉଣ୍ଟ ଅଛି ବୋଲି। ତେବେ ଏତକ ଜିନିଷ କହିବାର କାରଣ ଏଇଆ କି ପ୍ରଥମ ଅପଡ଼େଟ୍ଟା ଆରି ଉପରେ ହିଁ ଲିଙ୍କ୍ କରୁଛି। SBIର ପ୍ରଥମ ଅପଡ଼େଟ୍ ଏଇଆ କି ଆପଣଙ୍କର ମେଣ୍ଟେନାନ୍ସ, ଜିରୋ ମେଣ୍ଟେନାନ୍ସ ଚାର୍ଜ ଯେଉଁଟା ଆପଣଙ୍କର SBI ରଖେ କି ଆପଣ ମିନିମମ୍ ରୁରାଲ୍ ଏରିଆରେ 500 ଟଙ୍କା ଏବଂ ସହରାଞ୍ଚଳରେ 1000 ଟଙ୍କା ମିନିମମ୍ ଆକାଉଣ୍ଟ ନ ରହିଲେ ଆପଣ ଚାର୍ଜ କଟିବ। ତ ବର୍ତ୍ତମାନ ଲକଡାଉନ୍ ଯୋଗୁଁ ପାଖାପାଖି ବର୍ଷେ ପର୍ଯ୍ୟନ୍ତ SBI charge ସବୁ ଉଠାଇ ଦେଇଛି କି ଆପଣଙ୍କର ଜିରୋ ଆକାଉଣ୍ଟ ହେଉ ବା ସେଭିଂ ଆକାଉଣ୍ଟ ହେଉ, କରେଣ୍ଟ ଆକାଉଣ୍ଟ ନୁହଁ, ସେଟା ଅଲଗା, ଜିରୋ ଆକାଉଣ୍ଟ ହେଉ ବା ସେଭିଂ ଆକାଉଣ୍ଟ ହେଉ, ଆପଣଙ୍କର ଆକାଉଣ୍ଟରେ ପଇସା ରଖନ୍ତୁ ବା ନ ରଖନ୍ତୁ, କୌଣସି ଚାର୍ଜ ଆଉ ନିଆଯିବ ନାହିଁ। ଏଇଟା ହେଲା ପ୍ରଥମ ଅପଡ଼େଟ୍ କି ମେଣ୍ଟେନାନ୍ସ ଚାର୍ଜ କିଛି ବାଲାନ୍ସରେ ନିଆଯିବ ନାହିଁ, ଆପଣଙ୍କର ଯେଉଁ ଆକାଉଣ୍ଟ ହେଉ। ଜିରୋ ଆକାଉଣ୍ଟ ପାଇଁ ତ ଆଗରୁ ଥିଲା ଅପଡ଼େଟ୍ କି ତାଙ୍କୁ ଚାର୍ଜ ନିଆଯିବ ନାହିଁ, କିନ୍ତୁ ସେଭିଂ ଆକାଉଣ୍ଟ, ଯେମିତିକି ମୋର SBI saving account ଅଛି, ମୁଁ 5 ବର୍ଷ ତଳେ ଆକାଉଣ୍ଟ ଖୋଲିଥିଲି, ସେତେବେଳେ ଜିରୋ ଆକାଉଣ୍ଟ ବାହାର ନଥିଲା, ତେଣୁ ମୋର ବି ମେଣ୍ଟେନାନ୍ସ ଚାର୍ଜ ଆଉ। ସେକେଣ୍ଡ ଅପଡ଼େଟ୍ ହେଉଛି ଏଇଆ କି ଆପଣଙ୍କର SMS charge ଗୋଟେ ଥାଏ। ଆପଣ ଜାଣିଥିବେ କି ଆପଣଙ୍କର ଯଦି ପଇସା ଉଠେଇଲେ ATM କାର୍ଡ଼ରେ କିମ୍ବା ଡିପୋଜିଟ୍ କଲେ କିଛି ଗୋଟେ SMS ଆସେ, କେତିକି ଟଙ୍କା ଉଠେଇଲେ ଏଇ ଜାଗାରେ SMS ଆସେ, କି ବ୍ୟାଙ୍କର କୌଣସି ଚାର୍ଜ ଯଦି କଟିଲା କି ବ୍ୟାଙ୍କର କିଛି ଅପଡ଼େଟ୍ ଆସିଲା, ଆପଣଙ୍କୁ SMS ମାଧ୍ୟମରେ ଜଣାଇ ଦିଆଯାଏ। କି ବେଳେବେଳେ ଆପଣ ଜାଣିଥିବେ, କାନାରା ବ୍ୟାଙ୍କ ହେଉ, ଗୁଡ଼ିଏ ପ୍ରାଇଭେଟ୍ ବ୍ୟାଙ୍କ ଅଛନ୍ତି କି ଆପଣଙ୍କୁ SMS ମାଧ୍ୟମରେ ଆପଣଙ୍କ ଡେଟ୍ ବାର୍ଥ, ଆପଣଙ୍କୁ ଜନ୍ମଦିନ ଶୁଭକାମନା ମଧ୍ୟ ଜଣାନ୍ତି। ତ ବର୍ତ୍ତମାନ SBI ଚିନ୍ତା କରୁଛି, କେବଳ SBI, କି SMS charge ଆମ କଷ୍ଟମରଠୁ ମୁଁ ନେବିନି। ପାଖାପାଖି ଯେହେତୁ କରୋନା ଚାଲିଛି, ଲୋକଙ୍କ ପାଖେ ଅର୍ଥର ଅଭାବ, ଘୋର ଅଭାବ ଅଛି, ତେଣୁ ଆପଣ SMS charge ଯେଉଁ 15 ଟଙ୍କା, 20 ଟଙ୍କା କଟେ, ତ ସେଇଟା ବି ଆପଣ କଟାଯିବନି, ଆପଣ ଜିରୋ ଆକାଉଣ୍ଟ ହେଉ କିମ୍ବା ସେଭିଂ ଆକାଉଣ୍ଟ ହେଉ, ତ ଆପଣଙ୍କ ଚାର୍ଜ ନିଆଯିବନି। ଆପଣଙ୍କର ମେସେଜ୍ ଯେମିତି ପଠାଇବା କଥା ପଠାଯିବ। ମୁଁ ଆଉ ଗୋଟେ କଥା କହିବାକୁ ଚାହିଁବି କି ଜିରୋ ଆକାଉଣ୍ଟରେ ଗୁଡ଼ିଏ ମେସେଜ୍ ପ୍ରାୟ କମ୍ପାନୀ କରେନି ଆଗରୁ, କି କାରଣ ଯେହେତୁ ଜିରୋ ଆକାଉଣ୍ଟ ବାଲା ପଇସା ଦେଉନାହାନ୍ତି SMS charge ପାଇଁ, କିନ୍ତୁ ଏବେ ସମସ୍ତଙ୍କୁ ମେସେଜ୍ କରାଯିବ ସଠିକ୍ ଟାଇମ୍ରେ, ସେ ସେଭିଂ ଆକାଉଣ୍ଟ ବାଲା ହେଉ କିମ୍ବା ଜିରୋ ଆକାଉଣ୍ଟ ବାଲା ହେଉ। ତ ଏଇ ଯୋଡ଼ିକ ଦୁଇଟା ଅପଡ଼େଟ୍ ଥିଲା SBIର। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରନ୍ତୁ ଏବଂ ଆମ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ କି ଏଇ ସବୁ ଆରାମସେ ସେମାନେ ଜାଣିପାରିବେ।